କାର୍ତ୍ତିକ ବଡ଼ ଓଷାରେ ଝଲସିଲା ମହାନଦୀ ପଠା। ଚହଟା ନିକଟ ନଦୀ ବନ୍ଧରୁ ମହାନଦୀ ଭିତରେ ଥିବା ମା ଭୁଆଶୁଣୀ ପୀଠ ପର୍ଯ୍ୟନ୍ତ ପ୍ରାୟ 10,000 ଦୀପ ଜଳାଯାଇଛି। ମନ୍ଦିର କମିଟି, ସ୍ଥାନୀୟ ଯୁବକମାନେ ମିଶି ନଦୀ ବନ୍ଧରୁ ମା ଭୁଆଶୁଣୀ ପୀଠ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାଖରେ ହଜାର ହଜାର ଦୀପ ଲଗାଇଥିଲେ। ଦୀପ ଜଳାଇବା ପାଇଁ ପ୍ରାୟ 300 ଲିଟର ଜଡ଼ା ତେଲ ବ୍ୟବହାର ହୋଇଥିଲା। ମା ଭୁଆଶୁଣୀଙ୍କ ପୀଠରେ ବଡ଼ ଓଷା ଅବସରରେ ଏହି ସ୍ୱତନ୍ତ୍ର ଦୀପ ଉତ୍ସବ ଆୟୋଜିତ ହୋଇଥିଲା।
ଦେଖିଲା ବେଳକୁ ଯେଉଁ ଦୀପ ଜଳୁଛି ଦେଖିଲି, ମୁଁ କହିଲି ଆଜି କ'ଣ ଦୀପ ଜଳୁଛି ଏତେବେଳେ, ଯିବା ଦେଖିବା ଭିତରଟା କେମିତି ହେଉଛି। ଇଏ କି ଚମତ୍କାର ଜିନିଷ ହେଇଛି। ଆସିଲା ଭିତରେ ଗୋଟେ ସ୍ୱସ୍ତି ଚିହ୍ନ ଦେଖିଲୁ ଦୀପରେ ହେଇଛି, ସେଇଟା ବହୁତ ଚମତ୍କାର ଲାଗିଲା ମୋତେ। ଦେଇଗଲେ ଦର୍ଶନ କରି ଫେରୁଛୁ।
ଏଇଟା ସାର୍, ଏଇଟା ଗୋଟେ ମହତ ଉଦ୍ଦେଶ୍ୟରେ ଏଇଟା କାମ ଆମର ଆରମ୍ଭ କରୁଛୁ। ସାଙ୍ଗମାନେ, ଭାଇମାନେ, ସାନ ଭାଇ, ବଡ଼ ଭାଇ ସମସ୍ତେ ମିଶିକି ଏଇଟା ଆମେ ଆରମ୍ଭ କରିଛୁ। ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ଏକଜୁଟ କରିବା। ଗୋଟେ ଦୀପ ଏଭଳିଆ ଆଲୋକ ସଞ୍ଚାର କରେ, ଲୋକମାନଙ୍କ ଭିତରେ ଅଟୋମେଟିକାଲି ସେମାନେ ନିଜ ନିଜ ଭିତରେ ନିବିଡ଼ତା ପ୍ରକାଶ କରନ୍ତି। ଏଠିକି ସମସ୍ତେ ମନ ଇଚ୍ଛା ଆସନ୍ତି, ମନ ଖୁସିରେ ଆସନ୍ତି, ଏଠି ମାଆଙ୍କୁ ଦର୍ଶନ କରନ୍ତି, ମାଆଙ୍କ ପାଖରୁ ପ୍ରସାଦ ବି ସେବନ କରିକି ଯାଆନ୍ତି। ଖୁସିରେ ସବୁ ଜିନିଷ ହେଉଛି। ଲୋକ ଏଠି ଭାଇଚାରାର ସହର କଟକ, ତେଣୁ ଏଠି ସମସ୍ତେ ଏକଜୁଟ ହେଇକି, ଏଠି କିଏ ହିନ୍ଦୁ କିଏ ମୁସଲିମ କିଛି ଆମେ ଜାଣିନୁ, ଏଠି ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି।